ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ସେବନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଜ୍ୟୋତିଷ ସେବନ ଚ୍ୟାନେଲରେ। ଯଦି ଆପଣ ନିଜ ଜୀବନର କୌଣସି ସମସ୍ୟାକୁ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପରାମର୍ଶ କରିପାରିବେ। ଆପଣ ଯଦି ଜାତକ ମିଳନ କରାଇବାକୁ ଚାହୁଁଛନ୍ତି କିମ୍ବା ନିଜ ଭାଗ୍ୟ ଭବିଷ୍ୟତ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପରାମର୍ଶ କରିପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ କଣ ରହିଛି। ଆଜି 7 ଡିସେମ୍ବର 2023, ଗୁରୁବାର। ଆଜିର ତିଥି ମାର୍ଗଶିର କୃଷ୍ଣ ପକ୍ଷ ଦଶମୀ ଏବଂ ସନ୍ଧ୍ୟା 5ଟା 6 ପରେ ଏକାଦଶୀ ତିଥି ଲାଗୁଛି। ଆଜି ଚନ୍ଦ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି ଏବଂ ସକାଳ 6ଟା 28 ପରେ ହସ୍ତା ନକ୍ଷତ୍ରକୁ ଗୋଚର କରିବେ। ଆଜିର ପର୍ବପର୍ବାଣୀ ମଧ୍ୟରେ ମାଣବସା ଗୁରୁବାର, ଆଜି ଦ୍ୱିତୀୟ ପାଳି। ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଏବଂ ଅସ୍ତ ହେବେ 5ଟା 3ରେ। ଆଜି ଦିନ 12ଟା 59ରୁ 2ଟା 20 ମଧ୍ୟରେ ରାହୁକାଳ ରହିଛି। ଆଜି ତୁଳା କୁମ୍ଭ ରାଶିର ଘାତବାର ଏବଂ କଳମ ଶାଗ ଆଜି ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯାଉଛି ଏବଂ ସନ୍ଧ୍ୟା 5ଟା 6 ପରେ ଶିମ୍ବ ଆମିଷ ମଧ୍ୟ ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯିବ। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କଣ କଣ ରାଶିଫଳ ରହିଛି। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ଦେବ। ଚାକିରି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ ଏବଂ ଯଦି ପାରିବେ କୌଣସି ଗୋଟେ ବନ୍ଧ ପୋଖରୀ କୁଆଡେ ଯାଇକି ମାଛ ମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବୁଦ୍ଧି ବିଚାରି କାମ କରିବେ। ଖର୍ଚ୍ଚ ବଢିବାର ସମ୍ଭାବନା ଦେଖାଦେଉଛି। ନୂତନ କାର୍ଯ୍ୟ ଆଜି ହାତକୁ ନିଅନ୍ତୁ ନାହିଁ। ଆଜି ଅପବ୍ୟୟର ମଧ୍ୟ ଯୋଗ ରହିଛି। ମିଥୁନ ରାଶି, ଯେଉଁ କାମ ଗୁରୁତ୍ୱପୂର୍ଣ୍ଣ ତାକୁ ପ୍ରଥମେ ଶେଷ କରନ୍ତୁ। ଖୁସି ଖବର ପାଇବେ। ଧର୍ମାଦି କାର୍ଯ୍ୟରେ ମନ ଲାଗିବ। ଆଜି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଯୁବକମାନଙ୍କୁ ରୋଜଗାର ନୂଆ ସୁଯୋଗ ମିଳିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି, ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ନିଜକୁ ଆର୍ଥିକ ରୂପରେ ମଜବୁତ ମନେ କରିବେ। ଆଜି ଶ୍ରୀ ଗଣେଶଙ୍କର ମନ୍ତ୍ର ପାଠ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏବଂ ଗରିବ ମାନଙ୍କୁ ମଧ୍ୟ ଦାନ କରନ୍ତୁ। କନ୍ୟା ରାଶି, ଆଜି ଦିନଟି ଆପଣ ଯେତେ ପଜିଟିଭ ଭାବିବେ ସେତେ ସଫଳ ହେବେ। ଦିନଟି ପଜିଟିଭ ରୁହନ୍ତୁ। ଅର୍ଥ ଆଗମନର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଆଜି ଆପଣ ଯଦି ପାରିବେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ତୁଳା ରାଶି, ଆପଣଙ୍କ ସମ୍ମୁଖକୁ ଭଲ ସୁଯୋଗ ଆସିବ। ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ଭଲ ଅଛି। ଦୂରସ୍ଥାନ ଯାତ୍ରାର ସମ୍ଭାବନା ଦେଖାଯାଉଛି। ଆଜି ଆପଣ ମା ସରଳାଙ୍କୁ ଆରାଧନା କରନ୍ତୁ। ବିଛା ରାଶି, ଦିନଟି ଭଲରେ କଟିବ। ପାରିବାରିକ ଜୀବନ ସୁଖମୟ ହେବ। କୌଣସି ଖବର ପାଇ ଖୁସି ଅନୁଭବ କରିବେ ଏବଂ ଆଜି ଆପଣ ମା ବିରଜାଙ୍କର ଶରଣଗତ ହୁଅନ୍ତୁ। ଧନୁରାଶି, ମାନସିକ ଅସ୍ଥିରତା ବଢିବ। ଅର୍ଥହାନିର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ସମସ୍ୟା ବଢିପାରେ। ଗରିବ ଲୋକମାନଙ୍କୁ କମ୍ବଳ ଦାନ କରନ୍ତୁ। ମକର ରାଶି, ବ୍ୟବସାୟୀ ମାନଙ୍କ ପାଇଁ ଦିନଟି ଭଲ ଅଛି। ପ୍ରେମ ସମ୍ପର୍କ ନିବିଡ଼ ହେବ। ପରିବାରର ସାଥ ମିଳିବ। ଧର୍ମ କାର୍ଯ୍ୟରେ ମନ ଲାଗିବ। କୁମ୍ଭ ରାଶି, ଦିନଟି ସକାରାତ୍ମକ ରହିବ। ସୁସମ୍ବାଦ ପାଇଁ ଖୁସି ହେବେ। ବେପାରରେ ଅଚାନକ ଧନ ଲାଭର ସମ୍ଭାବନା ରହିଛି। ଦୀର୍ଘ ଦିନର ଆଶା ପୁରା ହେବ। ମୀନ ରାଶି, ଦୀର୍ଘ ଦିନର ଅଧୁରା କାମ ଆଜି ସମ୍ପୂର୍ଣ୍ଣ ହେବ। ଚାକିରି ବୃତ୍ତିରେ ମନ ମୁତାବକ ଫଳ ପାଇବେ। ପ୍ରତିଷ୍ଠା ବୃଦ୍ଧି ଲାଗି ସୁଯୋଗ ମିଳିବ। ଅନ୍ତରଙ୍ଗ ବନ୍ଧୁଙ୍କ ସହ ଦେଖା ହୋଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ରାଶିଫଳ। ଏ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ।